ସ୍ୱପ୍ନ ବିଭିନ୍ନ ପ୍ରକାରର ହୋଇଥାଏ। ଯଦି ବ୍ୟକ୍ତି ସ୍ୱପ୍ନରେ ସମ୍ଭୋଗ କରିବାର ଦେଖେ, ତେବେ ସେ ସେ ସ୍ୱପ୍ନକୁ ସମ୍ଭବତଃ ଅତି ଶୀଘ୍ର ଭୁଲିପାରେ ନାହିଁ। ହିନ୍ଦୁ ଧର୍ମଶାସ୍ତ୍ରର ଅନ୍ୟତମ ପୁସ୍ତକ ସ୍ୱପ୍ନଶାସ୍ତ୍ରରେ ବିଭିନ୍ନ ପ୍ରକାର ସ୍ୱପ୍ନ ସମ୍ପର୍କରେ ବର୍ଣ୍ଣିତ ହୋଇଛି। ସ୍ୱପ୍ନଶାସ୍ତ୍ରରେ ସ୍ୱପ୍ନରେ ସମ୍ଭୋଗ କରିବାର ଦେଖିବାର ବାସ୍ତବିକ ଅର୍ଥ କ'ଣ, ସେ ସମ୍ପର୍କରେ ମଧ୍ୟ ବର୍ଣ୍ଣିତ ହୋଇଛି। ଯଦି ଆପଣ ଏପରି ସ୍ୱପ୍ନ ଦେଖିବା ପଛର ପ୍ରକୃତ ରହସ୍ୟକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ସ୍ୱପ୍ନରେ ସମ୍ଭୋଗ କୌଣସି ପରିଚିତ ବ୍ୟକ୍ତି ବା ଅପରିଚିତ ବ୍ୟକ୍ତି ସହ କରୁଥିବାର ଯଦି ଦେଖୁଛନ୍ତି, ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଯଦି ପରିଚିତ ବ୍ୟକ୍ତି ସହ ସମ୍ଭୋଗ କରୁଥିବାର ଦେଖୁଛନ୍ତି, ତେବେ ଏହାର ଅର୍ଥ ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣ ବିବାହଯୋଗ୍ୟ ଅବସ୍ଥାରେ ଅଛନ୍ତି ବା ଆପଣଙ୍କ ଘରେ ବିବାହର ଚର୍ଚ୍ଚା ଚାଲୁଥାଏ, ଏଭଳି ସ୍ଥିତିରେ ଏପରି ସ୍ୱପ୍ନ ଶୀଘ୍ର ବିବାହ ହେବାର ସମ୍ଭାବନାକୁ ଦର୍ଶାଇଥାଏ। ଯଦି ଆପଣ ବିବାହ ଯୋଗ୍ୟ ଅବସ୍ଥାରେ ଉପନୀତ ହୋଇନାହାନ୍ତି ବା ବିବାହିତ ଅଟନ୍ତି, ତେବେ ଏଭଳି ସ୍ୱପ୍ନ ଧନ ଆସିବାର ସଂକେତ ଦେଇଥାଏ। ଏଥିସହିତ ଘର ଉପରେ ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପଡ଼ିଥାଏ। ନବବିବାହିତା ସ୍ୱପ୍ନରେ ସମ୍ଭୋଗ କରୁଥିବାର ଦେଖିବାର ଏକ ଭିନ୍ନ ଅର୍ଥ ରହିଛି। ସ୍ୱପ୍ନ ଶାସ୍ତ୍ର ଅନୁସାରେ ନବବିବାହିତା ସମ୍ଭୋଗ ସ୍ୱପ୍ନ ଯଦି ବାରମ୍ବାର ଦେଖେ, ତେବେ ଏଭଳି ସ୍ୱପ୍ନ ପ୍ରେତ ପ୍ରଭାବରୁ ଆସେ ବୋଲି କୁହାଯାଏ। କାରଣ ବିବାହ ସମୟରେ ଯେତେବେଳେ କନ୍ୟାକୁ ହଳଦୀ ଲଗାଯାଏ, ସେତେବେଳେ କିଛି ନକାରାତ୍ମକ ଶକ୍ତି କନ୍ୟା ପ୍ରତି ଆକର୍ଷିତ ହୋଇଯାଆନ୍ତି। ନକାରାତ୍ମକ ଶକ୍ତି ଯଦି ବଧୂର ଶରୀରକୁ ଗ୍ରାସ କରିନିଏ, ତେବେ ସେ ବିବାହ ସମୟରେ କନ୍ୟା ସହ ସାତ ଫେର ନେଇ ବଧୂ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଯାଏ, ଯାହାଫଳରେ ସେ ନବବିବାହିତାଙ୍କୁ ନିଜ ପତ୍ନୀ ବୋଲି ମାନିବାକୁ ଲାଗେ। ଏହି କାରଣରୁ ନବବିବାହିତାଙ୍କୁ ବାରମ୍ବାର ସମ୍ଭୋଗ ଭଳି ସ୍ୱପ୍ନ ଆସେ। ସ୍ୱପ୍ନରେ ଯଦି ଅଜଣା ବ୍ୟକ୍ତି ସହ ସମ୍ଭୋଗ କରୁଥିବାର ଦେଖୁଛନ୍ତି, ତେବେ ଏଭଳି ସ୍ୱପ୍ନ ପ୍ରେତାତ୍ମା ଗ୍ରାସ କରିବା ଦ୍ୱାରା ହିଁ ଆସେ ବୋଲି ଜଣାଯାଏ। ଯଦି ସ୍ୱପ୍ନରେ ନିଜ ସ୍ତ୍ରୀ ବା ସ୍ୱାମୀ ସହ ସମ୍ଭୋଗ କରୁଥିବାର ଦେଖୁଛନ୍ତି, ତେବେ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏଭଳି ସ୍ୱପ୍ନ ଦୁଇଟି ଅର୍ଥ ପ୍ରକାଶ କରେ। ପ୍ରଥମତଃ ଦାମ୍ପତ୍ୟ ଜୀବନ ସୁଖମୟ ରହିଛି ବୋଲି ଦର୍ଶାଇଥାଏ, ଆଉ ଦ୍ୱିତୀୟରେ ଜୀବନସାଥୀ ଆପଣଙ୍କ ଅଭିଳାଷା ପୂର୍ଣ୍ଣ କରିପାରୁନାହିଁ ବୋଲି ଦର୍ଶାଏ। ସ୍ୱପ୍ନରେ ଯଦି ପୂର୍ବ ପ୍ରେମୀ ବା ପ୍ରେମିକା ସହ ସମ୍ଭୋଗ କରୁଥିବାର ଦେଖୁଛନ୍ତି, ତେବେ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏଭଳି ସ୍ୱପ୍ନ ସେତେବେଳେ ଆସେ, ଯେତେବେଳେ ଆପଣଙ୍କ ପୂର୍ବ ପ୍ରେମିକା ସହ ଶାରୀରିକ ସମ୍ପର୍କ ଭଲ ରହିଥିବ। ପୂର୍ବ ପ୍ରେମୀ ତୁଳନାରେ ନୂତନ ଜୀବନସାଥୀଙ୍କୁ ଆପଣ ସେତିକି ଭଲ ପାଇପାରୁନଥିବେ ବା ନୂତନ ଜୀବନସାଥୀ ଆପଣଙ୍କ ଶାରୀରିକ ଆବଶ୍ୟକତାକୁ ଠିକ୍ ଭାବେ ପୂରଣ କରୁନଥିବ। ପରିଚିତ ବ୍ୟକ୍ତି ସହ ସମ୍ଭୋଗ କରିବା ସ୍ୱପ୍ନ ଶୁକ୍ଳ ପକ୍ଷ ସମୟରେ ଆସୁଥିବା ବେଳେ ଅପରିଚିତ ବ୍ୟକ୍ତି ସହ ସମ୍ଭୋଗ କରୁଥିବାର ସ୍ୱପ୍ନ କୃଷ୍ଣ ପକ୍ଷ ସମୟରେ ଆସିଥାଏ ବୋଲି ଜଣାଯାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଅଶୁଭ ସଂକେତ ପ୍ରଦାନ କରୁଥିବା ସ୍ୱପ୍ନ ଅଧିକ ଆସୁଛି, ତେବେ ଧର୍ମଜ୍ଞ ଦ୍ୱାରା କଥିତ ଏକ ଉପାୟ ଅବଶ୍ୟ ପାଳନ କରନ୍ତୁ। ଗୋଟେ କଳା ସୂତାରେ ସାତ ଗଣ୍ଠି ପକାଇ ସେଥିରେ ସୋରିଷ ତେଲ ଲଗାଇ ରାତିରେ ମୁଣ୍ଡ ତଳେ ରଖିଦିଅନ୍ତୁ। ସକାଳୁ ଉଠିଲେ ଏହି କଳା ସୂତାକୁ ଖରାରେ କିଛି ସମୟ ରଖିଦିଅନ୍ତୁ। ଏହା ଆପଣଙ୍କ ଅଶୁଭ ସ୍ୱପ୍ନ ଦୋଷ ଦୂର କରିବାରେ ସହାୟକ ହେବ। ଆମେ ଆଶା କରୁଛୁ, ସ୍ୱପ୍ନରେ ସମ୍ଭୋଗ କରୁଥିବା ଦେଖିବାର ଅର୍ଥ ଆପଣ ଠିକ୍ ଭାବେ ବୁଝିପାରିଥିବେ। ଆପଣଙ୍କୁ ଆମର ଆଜିର ଭିଡ଼ିଓ କିପରି ଲାଗିଲା, କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।